ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ସେପଟୁ ଓଢ଼ଣା ପକେଇକି ଆସୁଥିବ, ଏପଟୁ ଜୀବନ ଯାଉଥିବ। ଜୀବନ ଯିବା ଟାଇମ୍ରେ ହଠାତ୍ କରି ସେ ଦୁଇ ଜଣ ଯାକ ମାଡ଼ ହୋଇକି ପଡ଼ିଯାଉଥିବେ। ପଡ଼ିଗଲା ବେଳେ ଜ୍ୟୋତି କହୁଥିବ ଯେ କିଏ ଏଠି କ'ଣ ପାଇଁ ଏମିତି ମୋ ଉପରେ ଲଟକେଇକି ଅଛ, ଆଉ କେତେ କୁଇଣ୍ଟାଲ ୱେଟ୍ ଅଛ, ହେ ହର ହର ମହାଦେବ, ଏମିତି କହୁଥିବେ। ଜୀବନ କହିବ ଯେ ଚୁପ୍ କର, ମୁଁ ଜୀବନ, ଆଉ ଏତେ ଜୋରେ ଚିଲଉଛ କ'ଣ ପାଇଁ? ସେଠୁ ଉଠି ସାରି ଦୁହେଁ ଦୁଇ ଜଣଙ୍କ ଭିତରେ କଥା ହେବାକୁ ଲାଗିବେ କି ତୁମେ କ'ଣ ମୋତେ ଚିହ୍ନି ପାରୁନ, ଆଉ ତୁମକୁ କିଏ କହିଛି ଏତେ ଏଇ ରାତିରେ ଏତେ ବଡ଼ ହାତେ ଓଢ଼ଣା ପକେଇକି ବୁଲିବାକୁ? ନା, ମୁଁ ତ ରୂପ ବେଶ ବଦଳାଇ କରି ଆସିଛି ନା, ଆଉ କେମିତି? ହଁ, ଛାଡ଼ ସେ କଥା। ହେଲେ ଜୀବନ ବାବୁ, ଆପଣଙ୍କର ମନେ ଅଛି ଯେତେବେଳେ ଜୟା ମାଉସୀ ଓଢ଼ଣୀ ଖୋଲା ବିଧି କଥା ଶୁଣିଲେ, ସେତେବେଳେ କେତେ ଜୋରେ ଚିହିଁକି ଉଠୁଥିଲେ ଆଉ ଝଗଡ଼ା କରୁଥିଲେ ଖୁଡ଼ି? ଯେତେବେଳେ ସେମାନେ ଦୁହେଁ ଦୁଇ ଜଣଙ୍କ ଭିତରେ କଥା ହେବା ଭିତରେ, ହଁ, ଭାବିବେ ସେଇ ସବୁ କଥା ଯେ କି ସାନ ଖୁଡ଼ି କହିଲେ, ମା ଲୋ ମା, ଇଏ ଓଢ଼ଣୀ ଖୋଲା ସ୍ତ୍ରୀ କଥା ଶୁଣୁ ଶୁଣୁ ଇଏ କେମିତି ରିଆକ୍ସନ୍ କରୁଛି, ମୋତେ ତ ଆଜି ମାରି ଦେଇଥାନ୍ତା। ଜୀବନ ବି ସେଇ ବିଷୟରେ ଭାବୁଥିବ। ଜ୍ୟୋତି କିନ୍ତୁ ଦୁହେଁ ଦୁଇ ଜଣଙ୍କ କଥା ଭାବି କହୁଥିବେ, ଆମେ ଏକ ନାଟକ କରିବା ଯେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ବିଷୟରେ ନାଟକ କଲେ ସବୁ ସତ ସାମ୍ନାକୁ ଆସିପାରିବ। ଜୀବନ କହିବ, କ'ଣ ଏଇସବୁ ପାଲା କରିବ, ଏତେ ବଡ଼ ଅଭିନୟ କରିବାକୁ ପଡ଼ିବ? ଜ୍ୟୋତି କହିବ ଯେ ହଁ।